ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଇଣ୍ଡିଆନ ପଲିଟି, ଯୋଉଥିରେ କି ଆମେ ଡିସ୍କସନ କରିବା ଭାରତର ଶାସନ ବ୍ୟବସ୍ଥା ଆଉ ସମ୍ବିଧାନ ବିଷୟରେ। ତ ଏଇଟା ହେଲା ଇଣ୍ଡିଆନ ପଲିଟିର ଫର୍ଷ୍ଟ ଭିଡିଓ, ଯୋଉଥିରେ କି ଆମେ ଡିସ୍କସନ କରିବା historical background before crown rule. Okay, ଯେତେବେଳେ କମ୍ପାନୀ ରୁଲ ଚାଲିଥିଲା ସେତେବେଳେ କିପରି ଶାସନ ବ୍ୟବସ୍ଥା ଥିଲା, ସେତେବେଳେ କ'ଣ ସବୁ ଲ, କ'ଣ ସବୁ ଆଇନ ପ୍ରଣୟନ କରାଯାଇଥିଲା, ତା ବିଷୟରେ ଆମେ ଡିସ୍କସନ କରିବା। So please join us, like our Facebook page. These are the details of our Facebook pages. ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଅପଡେଟ୍ ପାଇବା ପାଇଁ। ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଲା ପରେ ଏଇ ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ପଲିଟି ଆରମ୍ଭ କରିବା ଆଗରୁ ଆମେ ଦେଖିନେବା ବୁକ୍ ଲିଷ୍ଟ କ'ଣ, କୋଉ କୋଉ ବହି ଆମେ ଫଲୋ କରିବା ପଢ଼ିବା ପାଇଁ। ସୋ ଦେଖନ୍ତୁ, ଏଠି ତିନିଟି ମୁଖ୍ୟ ବହି ଏଟା ମୁଁ ଲେଖିଦେଇଛି ଆପଣଙ୍କ ପାଇଁ। ଏ ତିନୋଟି ବହି ବ୍ୟତୀତ ଆପଣଙ୍କୁ ଦେଖିବାକୁ ଗଲେ କୌଣସି ଅନ୍ୟ ବହି ପଢ଼ିବାକୁ ଆପଣଙ୍କୁ ଆବଶ୍ୟକତା ନାହିଁ। ଓକେ, ସୋ ପ୍ରଥମେ ଦେଖନ୍ତୁ NCERT ବହି, କ୍ଲାସ୍ 10ରୁ କ୍ଲାସ୍ 12 CBSE ର ଯୋଉ ବହି ଅଛି, ଓକେ, ତାକୁ ଆପଣ ଦେଖିବେ ବେସିକ୍ସ କ୍ଲିୟର କରିବା ପାଇଁ। ଓକେ, ତାପରେ ଦେଖନ୍ତୁ ଲକ୍ଷ୍ମୀକାନ୍ତ ଯୋଉ ଅଛି ତାର ଫିଫ୍ଥ ଏଡିସନ ଆପଣ ପଢ଼ିବେ। ଫୋର୍ଥ ଏଡିସନ ପଢ଼ିଲେ ବି ଚଳିବ, କିନ୍ତୁ ଫିଫ୍ଥ ଏଡିସନରେ କେତେଟା ଏକ୍ସଟ୍ରା ଆପଣଙ୍କର ଅଛି ଟପିକ୍ସ, ଓକେ, ଚାପ୍ଟର୍ସ, ତାକୁ କଭର କରିପାରିବେନି ଆପଣ ଫୋର୍ଥ ଏଡିସନରେ, ତେଣୁକରି ଫିଫ୍ଥ ଏଡିସନ is better. ତାପରେ ଏତିକି ପଢି ସାରିଲା ପରେ ଆପଣ ଯଦି ଆହୁରି କିଛି ନଲେଜ ଆପଣ ଜାଣିବାକୁ ଚାହୁଁଛନ୍ତି ଅର୍ ଆପଣଙ୍କର ପଲିଟି ଅପସନାଲ ଅଛି, ତାହେଲେ ଆପଣ DD Basu ଆଉ ସୁଭାଷ କାଶ୍ୟପଙ୍କର ବହି ମଧ୍ୟ ପଢିପାରିବେ। ଓକେ, କିନ୍ତୁ ଲକ୍ଷ୍ମୀକାନ୍ତ is sufficient, ଆଉ NCERT ଆପଣ ବେସିକ କ୍ଲିୟର କରିବା ପାଇଁ ପଢିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ନିଡ୍ ଅଫ କନଷ୍ଟିଟ୍ୟୁସନ। କନଷ୍ଟିଟ୍ୟୁସନ କ'ଣ ପାଇଁ ଦରକାର ହେଇଥିଲା? ଓକେ, ଯେତେବେଳେ ଭାରତର ଶାସନ ବ୍ୟବସ୍ଥା ଆରମ୍ଭ କରାଗଲା, ସେତେବେଳେ ଆମର ଯୋଉ ସମ୍ବିଧାନ ପ୍ରଣୟନକାରୀ ମାନେ ଚିନ୍ତା କଲେ ଯେ ଭାରତର ଶାସନ ବ୍ୟବସ୍ଥାକୁ ଚଳାଇବା ପାଇଁ ଗୋଟେ ସମ୍ବିଧାନ ନିହାତି ଭାବରେ ଆବଶ୍ୟକ, ଯେ ଆଇନ କିପରି ପ୍ରଣୟନ କରାଯିବ ଏବଂ ଦେଶରେ କିପରି ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ତଥା ଜୁଡିସିଆରୀ କିପରି ଭାବରେ ତିନି ଜଣ ମିଶିକି ରହିବେ, ସେସବୁର ରୁଲ ଆଉ ରେଗୁଲେସନ କରିବା ପାଇଁ ଏବଂ ଭାରତର ଯୋଉ ଗଣତନ୍ତ୍ର ଯୋଉ ରାଷ୍ଟ୍ର ତାକୁ କିପରି ସୁଚାରୁ ଭାବରେ ପରିଚାଳନା କରିହେବ ଆଉ ଲୋକମାନେ କିପରି ଭାବରେ ତାଙ୍କର ଅଧିକାର ମଧ୍ୟ ପାଇବେ, ଏସବୁକୁ ଚିନ୍ତା କରିକି ସେମାନେ ଭାବିଥିଲେ ଯେ ଗୋଟେ ସମ୍ବିଧାନ ପ୍ରଣୟନ କରାଯିବ। ଓକେ, ତ ଏହା କିପରି ଷ୍ଟାର୍ଟ ହେଇଥିଲା ତା ଆମେ ଆଗକୁ ଦେଖିବା, ଆଉ ତାର ପ୍ରି ହିଷ୍ଟୋରିକ ଫାଉଣ୍ଡେସନ କ'ଣ ଥିଲା। ଓକେ, ଏ ତିନିଟା ଜିନିଷ ଆମେ ଦେଖିବା। ତ ଦେଖନ୍ତୁ, ଆମେ ଜାଣିଛନ୍ତି ଯେ 1757ର ପଲାସୀ ଯୁଦ୍ଧ ଆଉ 1764ର ବକ୍ସାର ଯୁଦ୍ଧ ପରେ ମୁଖ୍ୟତଃ ଯୋଉ 1764ର ବକ୍ସାର ଯୁଦ୍ଧ ଥିଲା, ସେଇଥିରେ ମୁଖ୍ୟତଃ ଆମର ବ୍ରିଟିଶ ମାନେ ଇଣ୍ଡିଆ ଉପରେ ତାଙ୍କର ଫୁଲ କଣ୍ଟ୍ରୋଲ ଆସିଯାଇଥିଲା ଏବଂ 1765ରେ ତାଙ୍କୁ ଦେବାନୀ ରାଇଟ୍ସ ମିଳିଯାଇଥିଲା ଏବଂ ମିଳିସାରିଲା ପରେ କମ୍ପାନୀ କଣ୍ଟ୍ରୋଲରେ ପାଖାପାଖି ଇଣ୍ଡିଆର ବହୁତ ଅଞ୍ଚଳ ଚାଲିଯାଇଥିଲା। ଓକେ, ଏବଂ କମ୍ପାନୀ ତାର ମନ ଇଚ୍ଛା କାରବାର କଲା। ତେଣୁକରିକି ବ୍ରିଟିଶ ମାନେ କ'ଣ କଲେ, ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯିଏ ଥିଲା ଲଣ୍ଡନରେ, ଇଂଲଣ୍ଡରେ, ସୋ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା, ଏଇ କମ୍ପାନୀର ଯୋଉ କାର୍ଯ୍ୟକଳାପ ଯାହା ଚଲାଇଥିଲା ସେ ଇଣ୍ଡିଆରେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆକ୍ଟ ଆଣିଲେ, ତାକୁ କୁହାଗଲା ରେଗୁଲେଟିଂ ଆକ୍ଟ। ଓକେ, ରେଗୁଲେଟ କରିବା ପାଇଁ, ଓକେ, କମ୍ପାନୀର କାର୍ଯ୍ୟକଳାପ ଇଣ୍ଡିଆରେ ରେଗୁଲେଟ କରିବା ପାଇଁ ଗୋଟେ ରେଗୁଲେଟିଂ ଆକ୍ଟ ଆଣିଲେ 1773ରେ। ଓକେ, 1773ରେ। ତ ଏଟା ୱାଇ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, first step foundation for central administration ମାନେ କ'ଣ, ସମଗ୍ର ଭାରତବର୍ଷ, ପୁରା ସମଗ୍ର ଭାରତବର୍ଷରେ ଗୋଟିଏ ମୁଖ୍ୟ ଶାସକ ଯିଏ ରହିବ, ସିଏ କି ସମଗ୍ର ଭାରତରେ ବ୍ରିଟିଶର ଯେତିକି ସବୁ ଟେରିଟୋରି ଅଛି, କମ୍ପାନୀର ଯେତିକି ଟେରିଟୋରି ଅଛି, ତାକୁ ସିଏ ପରିଚାଳନା କରିବ। ଯେମିତିକି ରାଜା ଗୋଟିଏ ମାତ୍ର ରହେ ଆଉ ତାର ଶାସନ ସମଗ୍ର ଦେଶରେ ଚାଲେ। ଓକେ, ସେଇଟା ହେଲା ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ। ତ ଏଇ ରେଗୁଲେଟିଂ ଆକ୍ଟରେ କ'ଣ ହେଇଥିଲା ଦେଖନ୍ତୁ, designated the governor of Bengal as the governor general of Bengal. Okay, ଆଗରୁ କ'ଣ ଥିଲା ଆମେ ଜାଣିଛନ୍ତି, ବିଭିନ୍ନ ଯୋଉ ବ୍ରିଟିଶର ଯୋଉ ଟେରିଟୋରିଜ ଥିଲା ତାଙ୍କୁ ମଧ୍ୟ ସବୁ ଗଭର୍ଣ୍ଣର ସେ ସ୍ଥାପନା କରିଥିଲେ। ଗଭର୍ଣ୍ଣର ଅଫ ମାଡ୍ରାସ ଥିଲେ, ଓକେ, ଗଭର୍ଣ୍ଣର ଅଫ ବମ୍ବେ ଥିଲେ, ଗଭର୍ଣ୍ଣର ଅଫ ବେଙ୍ଗଲ ମଧ୍ୟ ଥିଲେ। ତ ଏଇ ଆକ୍ଟ ଅନୁସାରେ କ'ଣ ହେଲା ଦେଖନ୍ତୁ, ଗଭର୍ଣ୍ଣର ଅଫ ବେଙ୍ଗଲକୁ କ'ଣ କରାଗଲା, governor general of Bengal. Okay, ଯିଏକି ମୁଖ୍ୟ ଶାସକ ହେଲେ, ଯୋଉ କମ୍ପାନୀର ଯୋଉ ଟେରିଟୋରିଜ ଥିଲା ତାର ମୁଖ୍ୟ ଶାସକ ଭାବରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲକୁ ଦାୟିତ୍ୱ ଦିଆଗଲା। ତ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଦେଖନ୍ତୁ, ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ଏଇଟା ମନେ ରଖିବା, ବହୁତ କ୍ୱେଶ୍ଚନ ଆସେ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ଦେଖନ୍ତୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଇଏ କିଏ ହେଲେ, ୱାରେନ୍ ହେଷ୍ଟିଙ୍ଗସ୍। ତ ଗୋଟେ କାଉନସିଲ ଗୋଟେ ଗଠନ କରାଯାଇଥିଲା, ଏକ୍ଜିକ୍ୟୁଟିଭ କାଉନସିଲ, ଯୋଉଟା କି ତାଙ୍କୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଯିଏ ଥିଲେ ତାଙ୍କୁ ସହାୟତା କରିବା ପାଇଁ ଗୋଟେ ଏକ୍ଜିକ୍ୟୁଟିଭ କାଉନସିଲ ଗଠନ କରାଯାଇଥିଲା। ସେଥିରେ ଥିଲେ 4 ଜଣ ମେମ୍ବର।
ତାପରେ ଗଭର୍ଣ୍ଣର୍ସ ଅଫ ବମ୍ବେ ଆଉ Madras became subordinate of Bengal। ଅର୍ଥାତ୍ ଇଏ ତ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ହେଇଗଲେ, ତାହେଲେ ଅନ୍ୟ ଯୋଉ ଗଭର୍ଣ୍ଣର ମାନେ ଯୋଉମାନେ ଥିଲେ ସେମାନେ କଣ ହେଲେ ନା ଏଙ୍କ ଅଣ୍ଡରକୁ ଆସିଗଲେ। ଓକେ, ଆଗରୁ କଣ ଥିଲେ? ଇଣ୍ଡିପେଣ୍ଡେଣ୍ଟଲି ସେମାନେ କାମ କରୁଥିଲେ, କିନ୍ତୁ ଏମାନେ ବର୍ତ୍ତମାନ ବ୍ରିଟିଶ ମାନେ କଣ କଲେ? ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ଉପରେ ଗୁରୁତ୍ୱ ଦେଲେ, ଯେ ସବୁ କିଛି ମାନେ ଗୋଟେ ଜଣଙ୍କ ଉପରେ କେନ୍ଦ୍ରିତ କରିବା ପାଇଁ ରଖିବାକୁ ଚାହିଁଲେ। ତେଣୁକରି ସେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ତିଆରି କଲେ ଏବଂ ଅନ୍ୟ ଯୋଉ ଗଭର୍ଣ୍ଣର ଜଣେ ଥିଲେ ସେମାନେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଅଣ୍ଡରକୁ ଆସିଗଲେ। ଓକେ, ତାପରେ ଆଉଥରେ କଣ ହେଇଥିଲା ଦେଖନ୍ତୁ, no private trade or bribes। କୌଣସି ଯୋଉ କମ୍ପାନୀର କୌଣସି କାର୍ଯ୍ୟକର୍ତ୍ତା, କୌଣସି କର୍ମକର୍ତ୍ତା ସେମାନେ କୌଣସି ପ୍ରାଇଭେଟ ଟ୍ରେଡ କରିପାରିବେନି। ଯାହା ବି ହବ ଅଣ୍ଡର ଏଇ ଲ ଅନୁସାରେ ହବ, ଅଣ୍ଡର ବ୍ରିଟିଶ ଲ ଅନୁସାରେ ହବ, କୌଣସି ବ୍ରାଇବ୍ସ ମଧ୍ୟ ନେଇପାରିବେ ନାହିଁ। ତାପରେ ଏଇ ରେଗୁଲେଟିଂ ଆକ୍ଟ ଅଣ୍ଡରରେ କଣ ହେଲା ଦେଖନ୍ତୁ, ଗୋଟେ କୋର୍ଟ ଅଫ ଡାଇରେକ୍ଟର୍ସ ଗଠନ କରାଯାଇଥିଲା, ଯୋଉଟା କି governing body of the company। Okay, so ୟାର କାମ କଣ ଥିଲା? ଯୋଉ କମ୍ପାନୀର ଯୋଉ କାର୍ଯ୍ୟକଳାପ ଚାଲିଥିଲା ଇଣ୍ଡିଆରେ, ସିଏ ରେଭିନ୍ୟୁ ରିଲେଟେଡ ହଉ କିମ୍ବା ସିଭିଲ ରିଲେଟେଡ ହଉ ଅଥବା ମିଲିଟାରୀ ଆଫେୟାର୍ସ ହଉ, ତାର ରିପୋର୍ଟ କଣ କରୁଥିଲା? ଇଏ ପ୍ରଦାନ କରୁଥିଲା British government. Okay, British government ଯିଏ ଇଂଲଣ୍ଡରେ ଥିଲା ତାକୁ ଇଏ ଇଣ୍ଡିଆରେ କମ୍ପାନୀର କଣ କଣ ଚାଲିଛି କଣ ନାହିଁ ଇଏ ତାର ରିପୋର୍ଟ ପ୍ରଦାନ କରୁଥିଲା। ଓକେ, ସୋ ଏଇଟା ହେଲା କୋର୍ଟ ଅଫ ଡାଇରେକ୍ଟର୍ସ। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, establishment of a Supreme Court of Calcutta। କାଲକାଟାରେ ଗୋଟେ ସୁପ୍ରିମ କୋର୍ଟ ପ୍ରତିଷ୍ଠା କରାଯାଇଥିଲା as per Regulating Act 1773, ଯୋଉଥିରେ କି ଜଣେ ଚିଫ ଜଷ୍ଟିସ ଥିଲେ ଆଉ ତିନି ଜଣ ଅଦର ଜଜେସ୍ ଥିଲେ। ନେକ୍ସଟ ଦେଖନ୍ତୁ ପିଟ୍ସ ଇଣ୍ଡିଆ ଆକ୍ଟ, ଯୋଉଟା କି 1784ରେ ତାକୁ ଅଣାଯାଇଥିଲା। ତା ପୂର୍ବରୁ ଆଉ ଗୋଟେ ମଧ୍ୟ ଆକ୍ଟ ଅଣାଯାଇଥିଲା, ତାକୁ କହୁଥିଲା Settlement Act। Okay, Settlement Act 1781ରେ ସେଟା ଆସିଥିଲା, 1781ରେ। ତ ଏଇ ଯୋଉ ଆକ୍ଟ ଗୁଡା କଣ ପାଇଁ ଆଣିଥିଲା? ଯୋଉ ରେଗୁଲେଟିଂ ଆକ୍ଟରେ ଯୋଉ ଫଲ୍ଟ ରହିଯାଇଥିଲା, ଯୋଉ ଅସୁବିଧା ରହିଯାଇଥିଲା, ତାକୁ ରେକ୍ଟିଫାଇ କରିବା ପାଇଁ ଏଇ 1781ର ଯୋଉ ସେଟଲମେଣ୍ଟ ଆକ୍ଟ ଆଉ ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ଅଣାଯାଇଥିଲା। ତ ୱାଇ ଇଟ୍ is important ଦେଖନ୍ତୁ, British control over the company। Okay, company ଅଣ୍ଡରରେ ଯୋଉ ଟେରିଟୋରି ଗୁଡ଼ିକ ଥିଲା ତାର କଣ୍ଟ୍ରୋଲ ଡାଇରେକ୍ଟ ବ୍ରିଟିଶ ହାତକୁ ଏଥିରେ ଯାଇଥିଲା। ଓକେ, କିନ୍ତୁ କ୍ରାଉନ ରୁଲ ଅଣ୍ଡରରେ ନଥିଲା, କିନ୍ତୁ ବ୍ରିଟିଶ ତାକୁ କଣ୍ଟ୍ରୋଲ କରିପାରୁଥିଲା as per this law। Okay, ତ ଏଥିରେ କଣ ହେଲା ଦେଖନ୍ତୁ, distinguish between the commercial and political functions of the company। Okay, ପ୍ରଥମେ ଆମେ କଣ ଜାଣିଥିଲେ? କମ୍ପାନୀ ହେଲା ଯିଏକି ଟ୍ରେଡିଂ କରିବା ପାଇଁ ଆସିଥିଲା, ତ ଓନ୍ଲି ସିଏ କମର୍ସିଆଲ କମ୍ପାନୀ ଥିଲା। ତାପରେ ସିଏ 1765ରେ ତାଙ୍କୁ ଦେୱାନୀ ରାଇଟ୍ସ ମିଳିଥିଲା। ତାପରେ ସେ କଣ କଲା ନା ଆଡମିନିଷ୍ଟ୍ରେଟିଭ କାମ ମଧ୍ୟ କରିବାକୁ ସେଥିରେ ଲାଗି ପଡିଥିଲା। ତ ଏଇ ଯୋଉ ଆକ୍ଟଟା ହେଲା, ସିଏ କଣ କଲା ନା ଡିଷ୍ଟିଂଗୁଇଶ କରିଦେଲା କମର୍ସିଆଲ ଆଉ political function of the company। ତ ଆଗରୁ କୋର୍ଟ ଅଫ ଡାଇରେକ୍ଟର ଥିଲା, ଆମେ ଜାଣିଛେ। କୋର୍ଟ ଅଫ ଡାଇରେକ୍ଟର ଏବେ କଣ କଲା? ଓନ୍ଲି କମର୍ସିଆଲ ଆଫେୟାରରେ କାମ କଲା। ତା ବଦଳରେ ଆଉ ଗୋଟେ କଣ ହେଲା? ବୋର୍ଡ ଅଫ କଣ୍ଟ୍ରୋଲ ଗୋଟେ ଏଥିରେ ଗଠନ ହେଲା, ଯିଏକି ପଲିଟିକାଲ ଆଫେୟାର ଯେମିତିକି ସିଭିଲ, ମିଲିଟାରୀ ଆଉ ରେଭିନ୍ୟୁ ଏଇ କାମ ଗୁଡ଼ିକୁ ସିଏ ତଦାରଖ କଲେ। କିଏ? Board of control. ତ କୋର୍ଟ ଅଫ ଡାଇରେକ୍ଟର ଅଣ୍ଡର ରହିଲା କମର୍ସିଆଲ ଆଫେୟାର୍ସ ଆଉ ବୋର୍ଡ ଅଫ କଣ୍ଟ୍ରୋଲ ଅଣ୍ଡର ରହିଲା ଅନ୍ୟାନ୍ୟ ଯେତିକି କାମ, ପଲିଟିକାଲ ଆଫେୟାର, ଯୋଉ ମୁଖ୍ୟ ମୁଖ୍ୟ କାମ ଗୁଡାକ, ସିଭିଲ, ମିଲିଟାରୀ, ରେଭିନ୍ୟୁ, ଯୋଉ ମୁଖ୍ୟ କାର୍ଯ୍ୟ ଗୁଡାକ, ସେଗୁଡାକ ବୋର୍ଡ ଅଫ କଣ୍ଟ୍ରୋଲ ଅଣ୍ଡରରେ ରହିଲା। ଓକେ, ତ territories under company are called as British possession in India। First time ଦେଖନ୍ତୁ, ଯୋଉ କମ୍ପାନୀ ଅଣ୍ଡରରେ ଯୋଉ ଟେରିଟୋରିଜ ଗୁଡିକ ଥିଲେ ତାଙ୍କୁ ବ୍ରିଟିଶ ପୋଜେସନ୍ସ, ବ୍ରିଟିଶ ଅଧୀନରେ ଅଛି ବୋଲି କୁହାଗଲା। ଓକେ, ଆଉ British government was given the supreme control over the company's affairs and its administration। So Pitt's India Act ଅଣ୍ଡରରେ ହିଁ ଦେଖନ୍ତୁ ବ୍ରିଟିଶ କଣ କଣ କଲା ନା କମ୍ପାନୀର ଯୋଉ କାର୍ଯ୍ୟକଳାପ ଇଣ୍ଡିଆରେ ଚାଲିଥିଲା ତାପରେ ସେ କଣ୍ଟ୍ରୋଲ ରଖିପାରିବ ବୋଲି ଏଥିରେ ରୁଲ ତିଆରି କଲା। ତ ଏଇଟା ପିଟ୍ଙ୍କର ଯୋଉ ଦ୍ୱୈତ ଶାସନ ବ୍ୟବସ୍ଥା ମଧ୍ୟ ଆମେ ଏଟାକୁ କହୁ, କାହିଁକି ନା କମ୍ପାନୀର ଯୋଉ ଫଙ୍କସନ ଥିଲା, ଯୋଉ କାର୍ଯ୍ୟକଳାପ ଥିଲା, ତାକୁ ଦି ପ୍ରକାରରେ ଶାସନ କରାଯାଉଥିଲା। ଗୋଟେ ହେଲା ଦେଖନ୍ତୁ କୋର୍ଟ ଅଫ ଡାଇରେକ୍ଟର କରୁଥିଲେ, ଆଉ ଗୋଟେ ହେଲା Board of Control। Court of Director କରୁଥିଲେ କମର୍ସିଆଲ ଆଫେୟାର୍ସ ଆଉ ବୋର୍ଡ ଅଫ କଣ୍ଟ୍ରୋଲ କରୁଥିଲେ ଅନ୍ୟାନ୍ୟ political affairs, civil, military and revenue। Okay, ପିଟ୍ସଙ୍କ ଭାରତ ଶାସନ ଆଇନ। ନେକ୍ସଟ ଦେଖନ୍ତୁ ଚାର୍ଟର ଆକ୍ଟ 1833, 1813ର ବି ମଧ୍ୟ ଗୋଟେ ଚାର୍ଟର ଆକ୍ଟ ଆସିଥିଲା ଦେଖନ୍ତୁ। ତାପରେ 1833ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାର୍ଟର ଆକ୍ଟ ଆସିଥିଲା। ତ ୱାଇ it is important ଦେଖନ୍ତୁ, final steps toward centralization in British India। ଯୋଉ ସେଣ୍ଟ୍ରାଲାଇଜେସନ ବିଷୟରେ ଆମେ ଟିକେ ଆଗରୁ ଡିସ୍କସନ କରୁଥିଲେ ଯେ ସମଗ୍ର ଶାସନ ବ୍ୟବସ୍ଥାକୁ ଜଣଙ୍କ ହାତରେ କେନ୍ଦ୍ରୀଭୂତ କରାଇବା, ତ ତାର ଫାଇନାଲ ଷ୍ଟେପ୍ ଭାବରେ ଚାର୍ଟର ଆକ୍ଟ 1833 ନିଆଯାଇଥିଲା। ଦେଖନ୍ତୁ, made the Governor General of Bengal as the Governor General of India। Okay, Governor General of Bengal ଆଉ ଟିକେ ଅଡୁଆ ଲାଗିଲା ତାଙ୍କୁ, ସିଏ ଗୋଟେ ବେଙ୍ଗଲର, ସିଏ କାହିଁକି ବମ୍ବେ ଆଉ ମାଡ୍ରାସ ଉପରେ କଣ୍ଟ୍ରୋଲ କରିବ, ନାଇଁ କି? ତେଣୁକରି ସିଏ କଣ କଲେ ନା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଯିଏ ଥିଲେ ତାଙ୍କୁ ସିଏ କଣ କଲେ? କନଭର୍ଟ କରେଇଲେ Governor General of India। Okay, so ଯେତିକି ସିଭିଲ ଆଉ ମିଲିଟାରୀ ପାୱାର ଥିଲା ସେ ଜଣଙ୍କ ହାତରେ କେନ୍ଦ୍ରୀଭୂତ କରେଇଲେ, vested in him all civil and military powers। ତ ଏଇ ଆକ୍ଟ ଅନୁସାରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ହେଲେ? ଲର୍ଡ ୱିଲିୟମ ବେଣ୍ଟିକ୍। ଦେଖନ୍ତୁ, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ହେଲେ? Warren Hastings. Governor General of India କିଏ ହେଲେ? William Bentinck. Okay, was the first Governor General of India. Bombay ଆଉ ମାଡ୍ରାସ ହାତରେ ଆଉ କୌଣସି ଲେଜିସ୍ଲେଟିଭ ପାୱାର ରହିଲା ନାହିଁ। ପିଟ୍ସ ଇଣ୍ଡିଆ ଆକ୍ଟରେ ସେ ସବଅର୍ଡିନେଟ୍ ହେଇକି ଥିଲେ, କିନ୍ତୁ ତାଙ୍କ ହାତରେ ଲେଜିସ୍ଲେଟିଭ ପାୱାର ଥିଲା। କିନ୍ତୁ ଚାର୍ଟର ଆକ୍ଟ ଅଣ୍ଡରରେ ଯେତେବେଳେ Governor General of Bengal Governor General of India ହେଇଗଲେ, ସେତେବେଳେ ବମ୍ବେ ଆଉ ମାଡ୍ରାସ ହାତରେ କୌଣସି ଲେଜିସ୍ଲେଟିଭ ପାୱାର ରହିଲା ନାହିଁ। Okay, this is very important. Laws made before are called as regulations. Regulating Act ଆମେ ଯୋଉ ଦେଖିଲେ, ୟା ପୂର୍ବରୁ ଯୋଉ ଲ ଗୁଡ଼ିକ ତିଆରି ହେଉଥିଲା under Pitt's India Act or Regulating Act, ତାଙ୍କୁ କୁହାଯାଉଥିଲା ରେଗୁଲେସନ୍ସ। କିନ୍ତୁ ଚାର୍ଟର ଆକ୍ଟ ପରେ ଯୋଉ ସବୁ ଲ ତିଆରି ହେଲା, ତାଙ୍କୁ କୁହାଗଲା ଆକ୍ଟ। ଓକେ, ଆଉ ଗୋଟେ ଦେଖନ୍ତୁ, ଏଇଠି ପ୍ରଥମ ଥର ପାଇଁ କଣ ହେଇଥିଲା ନା ଡିସାଇଡ କରାଯାଇଥିଲା ଯେ ଇଣ୍ଡିଆନ ମାନେ ମଧ୍ୟ ଯୋଉ ଆମର ସିଭିଲ ସର୍ଭିସେସ୍ ଅଛି, ଓକେ, ସେଥିରେ ସେମାନେ ଭାଗ ନେଇପାରିବେ। ଇଣ୍ଡିଆନ୍ସ ଇନ୍ ସିଭିଲ ସର୍ଭିସେସ୍ ପ୍ରଥମ ଥର ପାଇଁ ଏଥିରେ ଗୋଟେ ପ୍ରପୋଜ କରାଯାଇଥିଲା, କିନ୍ତୁ କୋର୍ଟ ଅଫ ଡାଇରେକ୍ଟର୍ସ ଯିଏ ଥିଲେ ତାକୁ ଅପୋଜ କରିଥିଲେ। ସେଇଥିପାଇଁ ଇଏ ଆଉ ଆଗକୁ କଥା ବଢି ପାରି ନଥିଲା। ଓକେ, ସୋ ପ୍ରଥମେ ବାଟ ଖୋଲିବାକୁ ଗୋଟେ ଆଶାର କିରଣ ଦେଖାଯାଇଥିଲା କୋଉଠି? ଦେଖନ୍ତୁ, ଚାର୍ଟର ଆକ୍ଟ 1833ରେ। ନେକ୍ସଟ ଦେଖନ୍ତୁ, ଚାର୍ଟର ଆକ୍ଟ 1853, ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଥିରେ ବହୁତ ଗୁଡେ ରିଭଲ୍ୟୁସନ ହେଇଥିଲା। ଦେଖନ୍ତୁ, ଇଣ୍ଡିଆରେ ଏଇ ଆକ୍ଟ ପରେ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟ୍ରେନ ଚାଲିଥିଲା ଯେମିତି, ଟ୍ରେନ, ଟେଲିଗ୍ରାଫ, ପୋଷ୍ଟ ଅଫିସ ଇତ୍ୟାଦି ଏଥିରେ ଷ୍ଟାର୍ଟ କରାଯାଇଥିଲା। ଏଇ ଆକ୍ଟ ଅଣ୍ଡରରେ ବହୁତ ଗୁଡେ ଇଣ୍ଡଷ୍ଟ୍ରିଆଲାଇଜେସନ ଏଥିରେ କରାଯାଇଥିଲା। ସୋ ଏଇଟା ଦେଖନ୍ତୁ, why it is important? Separate legislation. Okay, ଲେଜିସ୍ଲେସନକୁ ଏଥିରେ ସେପାରେଟ କରାଯାଇଥିଲା। କଣ କରାଯାଇଥିଲା ଦେଖନ୍ତୁ, legislative and executive functions of the Governor General Council were separated. ତ ଆଡମିନିଷ୍ଟ୍ରେଟିଭ ଯୋଉ ଏକ୍ଜିକ୍ୟୁଟିଭ ଯୋଉ ପାୱାର ଥିଲା ଗଭର୍ଣ୍ଣର ଜେନେରାଲଙ୍କର ଆଉ ଲେଜିସ୍ଲେଟିଭ ପାୱାର ଥିଲା, ତାଙ୍କୁ ଡିଭାଇଡ କରିଦିଆଗଲା ଦି ଭାଗରେ। ଓକେ, ତ ଏକ୍ଜିକ୍ୟୁଟିଭ ତ ତାଙ୍କ ହାତରେ ରହିଲା ରହିଲା, ଲେଜିସ୍ଲେଟିଭ ଯୋଉଟା ଥିଲା ଗଭର୍ଣ୍ଣର ଜେନେରାଲ କାଉନସିଲରେ, ତ ଆଉ ଗୋଟେ ତାକୁ ସେପାରେଟ କରିକି ଆଉ ଗୋଟେ ଲେଜିସ୍ଲେଟିଭ କାଉନସିଲ ତିଆରି କରାଗଲା, ଯାହାକୁ କୁହାଗଲା ଇଣ୍ଡିଆନ ଲେଜିସ୍ଲେଟିଭ କାଉନସିଲ। ଓକେ, ଏଥିରେ 6 ଜଣ ମେମ୍ବର ରହିଲେ, ତାକୁ କୁହାଗଲା ମିନି ପାର୍ଲାମେଣ୍ଟ। ତ ଯୋଉଥିରେ ଯାହା ଡିସ୍କସନ ନିଆଯାଉଥିଲା, ଲେଜିସ୍ଲେଟିଭ ଡିସ୍କସନ, ଲେଜିସ୍ଲେଚର ରିଲେଟେଡ ଯାହା ବି ଡିସ୍କସନ ନିଆଯାଉଥିଲା, ସେଇଟା ଏଇଥିରେ ନିଆଯାଉଥିଲା। ତ ଏଇଥିରେ ଦେଖନ୍ତୁ, ପୂର୍ବରୁ 1833ରେ ଯୋଉ ସିଭିଲ ସର୍ଭିସ ପାଇଁ ଯୋଉ ଆଶାର କିରଣ ଟିକେ ଦେଖାଯାଇଥିଲା, ଏଇଥିରେ ସେଟା ଖୋଲି ଯାଇଥିଲା। Competition system of selection and recruitment of civil servants ଏଥିରେ ଆରମ୍ଭ ହେଇଥିଲା। ଇଣ୍ଡିଆନ ମାନଙ୍କ ପାଇଁ ଏଥିରେ ପଥ ପରିଷ୍କାର କରାଯାଇଥିଲା। ଗୋଟେ କମିଟି ବସିଥିଲା, ଯାହାକୁ କୁହାଯାଏ ମାକଲେ କମିଟି। ଓକେ, ତ Committee on the Indian Civil Service 1854 ମସିହାରେ ଏଟା ଆପଏଣ୍ଟ କରାଯାଇଥିଲା। ସୋ ଅଣ୍ଡର this act ଆଉ କଣ ହେଇଥିଲା ଦେଖନ୍ତୁ, local representation in the Indian Legislative Council. ଯୋଉ ଲୋକାଲ ଯୋଉମାନେ ଥିଲେ, ବ୍ରିଟିଶର ନ ହେଇକି ଲୋକାଲ ଇଣ୍ଡିଆର ଯୋଉ ଲୋକାଲ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟର ଯୋଉମାନେ ଥିଲେ, ତାଙ୍କୁ ଏଥିରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଇଥିଲା। ତ ଚାରି ଜଣ ମେମ୍ବର ଏଥିରେ ରହିପାରିବେ ବୋଲି ଡିସିଜନ ନିଆଯାଇଥିଲା, ମାଡ୍ରାସ, ବମ୍ବେ, ବେଙ୍ଗଲ ଆଉ ଆଗ୍ରା। ଓକେ, ସୋ ଏଇ ଚାରି ଜଣ ମେମ୍ବର ଏଥିରେ ରହିପାରିବେ ବୋଲି ଡିସିଜନ ନିଆଯାଇଥିଲା। ସୋ ଏଥିରେ ଆମେ ଡିସ୍କସନ କଲେ ଯେ କ୍ରାଉନ ରୁଲ ଆଗରୁ, ଯୋଉ ମହାରାଣୀଙ୍କର ରୁଲ ଆଗରୁ ଯୋଉ କମ୍ପାନୀ ଥିଲା, ସେ କମ୍ପାନୀ କଣ କଣ, କମ୍ପାନୀ ଅଣ୍ଡରରେ ଯୋଉ ଶାସନ ବ୍ୟବସ୍ଥା ଥିଲା ସେଟା କିପରି ଥିଲା ଏବଂ କମ୍ପାନୀକୁ କଣ୍ଟ୍ରୋଲ କରିବା ପାଇଁ ବ୍ରିଟିଶ ସରକାର କିପରି ଭାବରେ ସବୁ ରୁଲ ରେଗୁଲେସନ ସବୁ ତିଆରି କରିଥିଲେ। ମୁଖ୍ୟତଃ ଆମେ ଚାରି ପ୍ରକାର ରୁଲ ଦେଖିଲେ: Regulating Act, Pitt's India Act, Charter Act 1833 ଆଉ ଚାର୍ଟର ଆକ୍ଟ 1853। ସୋ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ୍ରାଉନ ରୁଲକୁ ଆସିସାରିଲା ପରେ ଇଣ୍ଡିଆରେ କଣ କଣ ସବୁ ନୂଆ ଲ, ନୂଆ ଆକ୍ଟ ସବୁ ଆସିଥିଲା ଆଉ ଶାସନ ବ୍ୟବସ୍ଥା କିପରି ଭାବରେ ହେଇଥିଲା। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ and join hands for free education revolution in Odisha. ଆଉ ଆପଣଙ୍କର ଯଦି କିଛି ବି କମେଣ୍ଟସ୍ ଆଉ ସଜେସନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।